ଭାରତୀୟ ବୋଲର କରୁଥିଲେ ସଂଘର୍ଷ। ଏପଟେ ଭାରି ପଡ଼ି ଯାଉଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ହେଲେ ମ୍ୟାଚ୍ ମଝିରେ ମ୍ୟାଜିକ୍ କରିଲେ ବିରାଟ। ଲଗାତାର ଦୁଇଟି ୱିକେଟ୍ ନେଇଗଲେ ବୁମରା। ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ମଙ୍ଗଳବାରଠୁ ସେଞ୍ଚୁରିଆନରେ ଖେଳାଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତ 245 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଆରମ୍ଭ କରିଥିଲା ବ୍ୟାଟିଂ। ହେଲେ ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ସମସ୍ତେ ବିରାଟ ମ୍ୟାଜିକ୍ ବୋଲି କହୁଛନ୍ତି। ସେଞ୍ଚୁରିଅନ୍ ଟେଷ୍ଟରେ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା, ଯାହାପରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଭାରତୀୟ ଦଳ 245 ରନ୍ କରିବାରେ ସାମର୍ଥ୍ୟ ହୋଇଥିଲା, ଯେଉଁଥିରେ କେଏଲ୍ ରାହୁଲ ଶତକୀୟ ପାରି ଖେଳିଥିଲେ। ଭାରତର ପ୍ରଥମ ପାରି ପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ମହମ୍ମଦ ସିରାଜ ଦକ୍ଷିଣ ଆଫ୍ରିକା ଟିମ୍କୁ ଦେଇଥିଲେ ପ୍ରାଥମିକ ଝଟକା। ମାତ୍ର 11 ରନ୍ରେ ଆଡମ ମାକ୍ରମଙ୍କ ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। ଅନ୍ୟପଟେ ଡିନ୍ ଏଲଗର ପାରି ସମ୍ଭାଳିଥିଲେ ଆଉ ଧୀରେ ଧୀରେ ଆଫ୍ରିକୀୟ ପାରିକୁ ଆଗକୁ ନେଇଥିଲେ। ଜୋର୍ଜିଙ୍କ ସହ ମିଶି ଏଲଗର 91 ରନ୍ର ଇନିଂସ ଖେଳିଥିଲେ। ଭାରତୀୟ ବୋଲରମାନେ ୱିକେଟ୍ ନେବା ପାଇଁ ସଂଘର୍ଷ କରୁଥିଲେ। ଠିକ୍ ଏହି ସମୟରେ ବୁମରାଙ୍କ ଉପରେ ବିରାଟ କଲେ ମ୍ୟାଜିକ୍। ଫିଲ୍ଡ କରୁଥିବା ସ୍ଥାନରୁ ହଠାତ୍ ଦୌଡ଼ି ଆସି ବୋଲିଂ ସାଇଡ୍ରେ ଥିବା ୱିକେଟ୍ରୁ ବେଲ୍କୁ ଅଦଳ ବଦଳ କରିଥିଲେ। ଠିକ୍ ଏହି ଘଟଣାର ଦୁଇଟି ବଲ୍ ପରେ ଟୋନି ଦେ ଜୋର୍ଜିଙ୍କୁ ୱିକେଟ୍ ପତନ ହୋଇଥିଲା। 104ତମ ଓଭରରେ ଥାର୍ଡ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ଯଶସ୍ୱୀ ଜୟସ୍ୱାଲଙ୍କ ହାତରେ କ୍ୟାଚ୍ ଦେଇ ପାଭିଲିୟନକୁ ଫେରିଥିଲେ ଜୋର୍ଜି। ସେହିପରି ବୁମରା ପରବର୍ତ୍ତୀ ଓଭରରେ କିଗନ ପିଟରସନଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହି ସମୟରେ କମେଣ୍ଟରମାନେ ମଧ୍ୟ ବିରାଟଙ୍କ ଏହି ଷ୍ଟମ୍ପ ବେଲ୍ ଅଦଳ ବଦଳ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେହି କେହି ଏହାକୁ ବିରାଟଙ୍କ ମ୍ୟାଜିକ୍ କହୁଥିବା ବେଳେ କେହି କେହି କଳା ଯାଦୁ ବି କହିଲେଣି। ଏହା ପୂର୍ବରୁ ଏହି ଉପାୟ ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ମଧ୍ୟ ଏପରି କାମ କରିଥିଲେ। ନିଜ କ୍ୟାରିୟରରେ ବ୍ରଡ ଦୁଇଥର ଏପରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।